ଯୁଗାଡ଼, ଦେଶୀ ଯୁଗାଡ଼।
ଆମେ କାହିଁ ଏକ୍ଜିଷ୍ଟ କରୁଛୁ ୟାର?
ତ ଏବେ ଆମେ ଯାଉଛୁ ଖାଇବା ପାଇଁ। କ'ଣ ଖାଇବୁ?
ଇଡଲି।
ହଁ।
ଇଡଲି।
ଇଡଲି ଖାଇବା ନା ବରା ଖାଇବା? ନା, ବରା ଖାଇବାନି, ଇଡଲି ଖାଇବା। ଆମେ ଟିକେ ଖାଇବା ପାଇଁ ଆସିଛୁ। ଆଉ ଏଠି କ'ଣ ଖାଇବା? ଇଡଲି, ବରା। ତୁ ପୁରୀ ଖାଇବୁ?
ପୁରୀ ଖାଇବୁ, ପୁରୀ।
चल, इडली वड़ा दे दीजिएगा एक प्लेट और एक प्लेट पूरी। पूरी ना, पूरी खाइबू तो?
ସବଜି ଦେବେନି, ପୁରୀ ଉପରେ କଣ ଚଟଣି ଦେଇଦେବେ।
पूरी के साथ सब्जी मत दीजिएगा, पूरी के साथ चटनी दे दीजिएगा। एक प्लेट पूरी और एक इडली बड़ा।
सब्जी मत।
सब्जी नको?
नहीं, चटनी।
सब्जी नहीं?
नहीं।
चटनी डालो।
खाना है, खाना। बड़ा इडली मिलाकर दे दीजिए, दो बड़ा और दो इडली। कितना होगा? दो बड़ा, दो इडली, कितना? ये कितना प्लेट?
दो वड़ा, दो इडली, 35।
ଏଠି ଆମର ପଳେଇ ଆସିଲା ଇଡଲି ଆଉ ବରା। ଆଉ ତୋର କ'ଣ ଚଟଣି ସାଙ୍ଗରେ ପୁରୀ କେମିତି ଲାଗୁଛି? ବଢ଼ିଆ ଅଛି। ଏଠି ମୋର ବି ପଳେଇ ଆସିଲା ଇଡଲି ଆଉ ବରା। ଚାଲ ଦେଖିବା କେମିତି ଲାଗୁଛି। ଏବେ ଆସୁ, ଏଇଠୁ ସବୁ ସପିଂ କରୁ। ଆଉ ତୁ କେବେ କ'ଣ ନେଲୁ? ଏଇଟା ନେଲୁ ତ? ସେ ଏବେ ଏଇଟା ନେଇଛି। ତାପରେ ଆମେ ଏଠୁ ଆଉ ଯେତିକ ଛୋଟ ମୋଟ ଏମିତି କିଣାକିଣି କରି ତାପରେ ପଳେଇ ଯିବୁ ଡାଇରେକ୍ଟ ରୁମ୍କୁ। ଟିକେ ରେଷ୍ଟ ନେଇ ସାରିଲା ପରେ ଖାଇ ପିଇକି ଦେଖିବା କ'ଣ ହେଉଛି। ତାପରେ ଆପଣମାନଙ୍କୁ ସବୁ ଜଣେଇବେ କ'ଣ କ'ଣ ହେଲା, କ'ଣ ନାହିଁ।
2,000 years later.
ତ ଆମେ ଟିକେ ଶୋଇପଡ଼ିଥିଲୁ, ଶୋଇକି ଉଠି ଚାଲିଲୁ। ଆମେ ଏବେ ଲଞ୍ଚ କରିଦେବୁ, କାରଣ ଅଲରେଡ଼ି 12ଟା ହେଇଗଲାଣି। ସାର୍ ଆମକୁ କହିଥିଲେ 11ଟା ଭିତରେ ଖାଇବା ପାଇଁ।
ତ ଯେହେତୁ ଆମେ ଟିକେ ବେଶୀ ପଞ୍ଚୁଆଲ, ତ ଟାଇମ୍ରେ ଯାଇକି ପହଞ୍ଚି ପାରିଲୁନି। ତ ପଖାଳ ଥିଲା, ତ ପଖାଳ ହିଁ ଖାଇଦେଲୁ ଆମେ। ଆଉ ଏଠି କିଛି ଯୁଗାଡ଼ ପାଇଁକି ଚକଟା ଚକଟି କରିଦେଲୁ, ତାକି ଟିକେ ପଖାଳ ଭଲସେ ଆମେ ଖାଇପାରିବୁ। ଆଉ କାକୁଡ଼ି ଫାକୁଡ଼ି ଏମିତି ସବୁ ଲଗେଇକି ଆମେ ଖାଇଦେଲୁ ପଖାଳ, କାରଣ ବହୁତ ଗରମ ହେଉଛି ଆନ୍ଧ୍ରରେ। ତ ତାକୁ ବିଟ୍ କରିବା ପାଇଁ ଯେମିତି ହେଲେ ପଖାଳ ଖାଇବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି।
ଏଇଟା ଆସିଲାନି, ଏବେ ସବୁ ରୁଲ ବ୍ରେକ୍ କରୁଛି।
ମୁଁ ସେଇଭଳିଆ ଲୋକ, ମୁଁ ମୋ ରୁଲ୍ ଫଲୋ କରେନି, ରୁଲ୍ ମତେ ଫଲୋ କରେ। କୁଆଡ଼େ ଗଲା?
मेरी ढोलना। I don't like it. ଆମ ରୁମ୍ ହାଲତ କ'ଣ ଆଉ? As usual, toppers, always toppers and being toppers and toppers and toppers and toppers. TV ଅଛି କିନ୍ତୁ ଟିଭି ଚାଲୁନି। ଏସି ଅଛି କିନ୍ତୁ ଏସି ଚାଲୁନି। ବହି ଅଛି କିନ୍ତୁ ଆମେ ପଢୁନୁ। ଆମେ କାହିଁକି ଏକ୍ଜିଷ୍ଟ କରୁଛୁ ୟାର? କାରଣ we are precious, so God send to the earth and we are making here can't.
देखा आपने लापरवाही का नतीजा है।
ତ ଏବେ ଫାଇନାଲି ଚାଲିଲା ଟିକେ ପଢ଼ାପଢ଼ି ନେକ୍ସଟ ଡେ ପାଇଁକି। ଆଉ ନେକ୍ସଟ ଏକ୍ଜାମ୍ରେ ଆସି କ'ଣ କ'ଣ ରିଆକ୍ସନ୍ ହଉ ସମସ୍ତଙ୍କୁ, ଚାଲନ୍ତୁ ଦେଖିବା।
କରିକୁଲମ ସବୁ ଲେଖିକି ଆସିଛି। ଆପଣମାନେ କ୍ୱେଶ୍ଚିନ୍ ପେପର ଦେଖିପାରିବେ। ମ୍ୟାଟ୍ରିକ ଏକ୍ଜାମ ନୁହେଁ, ଦାଦନ ଖଟିବାକୁ ଆସ, ଚଳିବ, କିଛି ଅସୁବିଧା ନାହିଁ। ତୋର କେମିତି? ମୁଁ କହିନଥିଲି, ୟୁନିଟ୍ 5ରୁ କହିଥିଲି, ୟୁନିଟ୍ 1ରୁ ଆସିବ ହେଲା। କହିଥିଲି ସେକେଣ୍ଡ ଆସିବ, କାରଣ ରାମସାଟା ଏକ୍ଜାମ ଭଳିଆ ଅତି ଭଲ ହେଇନି କି ଅତି ଖରାପ।
ତ ଏଇଟା ହେଲା ଆମର ଟିଫିନ୍। ଆଉ ଏଇଟା ଆଜି ପଖାଳ ଅଛି। ଆଉ ଇଏ ଆମର ପଖାଳ ଖାଇବା ପାଇଁ ଆଣିକି ଆସିଛନ୍ତି କଂସା। ତୋରାଣି ଟିକେ ଦିଅନ୍ତୁ। ତୋରାଣି ଟିକେ।
ଆଳୁ ଟିକେ ଦିଅ।
ତ ଆଜି ଆମର ଡେ 2ରେ ଲଞ୍ଚରେ ବନିଥିଲା ଦହି ପଖାଳ, ଯେଉଁଟା ସାର୍ ପୁରା ବଢ଼ିଆ ସେ ବନେଇଥିଲେ, ଆଉ ଆଳୁ ଭର୍ତ୍ତା, ଚିପ୍ସ। ଆଉ ତାକୁ ଖାଇସାରିଲା ପରେ ଆମେ ପଳେଇ ଆସିଥିଲୁ ରୁମ୍କୁ। ଆଉ ରୁମ୍ରେ ଆପଣ ଆଜି ଗୋଟେ ନୂଆ ମେମ୍ବରକୁ ଦେଖିବା ପାଇଁ ପାଇବେ, ଅମ୍ମା, ଯିଏକି ଆମକୁ ବହୁତ ଭଲ ପାଆନ୍ତି। ଆମେ ତାଙ୍କ ସାଙ୍ଗରେ ବହୁତ ମଜାମସ୍ତି କରୁ। ଆଉ ତାଙ୍କ ସାଙ୍ଗେ କ'ଣ କ'ଣ ହେଲା, ଚାଲନ୍ତୁ ଦେଖିବା।
ଆଣିବ, ଆଣିବ, ଆଣିକି ଆସୁନ। ସାର୍, ସାର୍, ସାର୍ ଦେବେ। ଆଚ୍ଛା।
ସମସ୍ତେ ଯିଏ ଯାହା ପିଅନ୍ତି, ଇଏ ତାର ଫଟୋ ଆଉ ଭିଡ଼ିଓଟା ଉଠେଇବ। ଆଉ ନିକିତା ଆମର ବିଙ୍ଗ ହେଲ୍ଦି, ସବୁବେଳେ ଗ୍ରୀନ୍ ଟି ପିଏ। ବାକି ଗ୍ରୀନ୍ ଟି ଯାଏ କୁଆଡ଼େ?
ମୋତେ ବଢ଼ିଆ ଲାଗେ।
ବଢ଼ିଆ ଲାଗେ।
ବିଙ୍ଗ ହେଲ୍ଦି, ମୋତେ ଭଲ ଲାଗେ।
ମତେ ଆଜି ପର୍ଯ୍ୟନ୍ତ କାହିଁ ଗ୍ରୀନ୍ ଟି ଭଲ ଲାଗିଲାନି। ଗ୍ରୀନ୍ ହେଇନି। ଅନହେଲ୍ଦି ଲୋକମାନେ ଯେତେବେଳେ ହେଲ୍ଦି ହୁଅନ୍ତି, ଏମିତି କିଛି।
ତ ଡେ 2ରେ ଆମେ ଯାଇଥିଲୁ ଆମର ରେଗୁଲାର କ୍ୟାଫେକୁ, ଯେଉଁଠି ଆମେ ଖାଉ। ଆଉ ସେଠି ଅମ୍ବିକା କେମିତି ଷ୍ଟ୍ରଗଲ୍ କରୁଛି, ସେଇଟା ବି ଦେଖିବେ।
ବାह, ଦେଶୀ ଯୁଗାଡ଼, ଦେଶୀ ଯୁଗାଡ଼। ମାନେ ମୁଇଁ ତ ଏମିତି କିଏ ପିଏ ବେ? ଏମିତି କିଏ ପିଏ? ତୁ ଇଏ ଏମିତି ପିଏ। ହଁ।
मजा आया और मैं ये जो मजा है, हिंदुस्तान के हर व्यक्ति को देना।
ଦୋକାନରେ କ'ଣ ମିଳେ ମୁଁ ଜାଣିନି, ବାକି ବେଳେବେଳେ ଏ କେବେ ଆସି ଏଇଠି ଟ୍ରାଏ କରିବା ତ କ'ଣ। ଏଇଠି ଆମ ସାଙ୍ଗମାନେ ଖାଉଛନ୍ତି, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ଏଠି ମିଳୁଛି କ'ଣ ହେଲା। ଓହୋ, ଅଣ୍ଡା। ଇଏ ଆମର ଗଭର୍ଣ୍ଣମେଣ୍ଟ ଜବ୍ ବାଲା, ଇଏ ଆମର ମ୍ୟାଡ଼ାମ, ପୋଲିସ ମ୍ୟାଡ଼ାମ।
ତା ମାନେ କ'ଣ?
How is your health in Telugu?
Telugu నేర్చుకోండి।
बाप को भेज, तेरे बस की बात नहीं।
ତ ଏମାନଙ୍କୁ ଦେଖନ୍ତୁ, ଇଏ କେମିତି ମାନେ ଖାଇବା ଆସିଲେ ପୁରା ତା ଦେହରେ ପୁରା ତାକୁ ଦେଖିକି ଆଗ ଫଟୋ ଉଠେଇଦେବେ, ତାପରେ ଖାଇବା କଥା ପରେ। ଖାଇଦିଅ, ଖାଇଦିଅ, ନେ ନେ, ଖାଇଦିଅ, ଖାଇଦିଅ, ଖାଇ।
ଆଉ ଆମେ ଏଠି ଅର୍ଡ଼ର କରିଥିଲୁ ଗୋଟେ ପ୍ଲେଟ୍ ଚାଉମିନ।
ଚାଉମିନ ଭଲ କରୁନାହାନ୍ତି।
ଆମେ ପୁରା ଫାଲତୁ, ମାନେ ଫାଲତୁ ପୁରା ନୁହଁ, ମାନେ ଆଗ ଭଳିଆ ଲାଗୁନି।
ତ ଖାଇକି ଆସିଲା ପରେ ଟିକେ ରିଲାକ୍ସ ହେବା ପାଇଁ ମଜାମସ୍ତି ଆମର ଷ୍ଟାର୍ଟ ହେଇଯାଇଥିଲା, ଟିକେ ଫଟୋ, ଟିକେ ଭିଡ଼ିଓ। ଆଉ ନେକ୍ସଟ ଡେ ଆମେ କୁଆଡ଼େ କୁଆଡ଼େ ସବୁ ବୁଲିବା ପାଇଁ ଗଲୁ ଆଉ କେମିତି କେମିତି ଆନ୍ଧ୍ରର ସବୁ ଖାଇବାକୁ ଏକ୍ସପ୍ଲୋର କଲୁ, ଆପଣ ଭିଡ଼ିଓରେ ବନି ରହନ୍ତୁ। ସବୁ ଜିନିଷ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ମିଳିଯିବ।